ଟ୍ରମ୍ପଙ୍କ ମହାମିଛ। କହିଲେ କାଶ୍ମୀର ସମସ୍ୟାର ସମାଧାନ ପାଇଁ ମଧ୍ୟସ୍ଥତା କରିବାକୁ ଅନୁରୋଧ କରିଥିଲେ ମୋଦି। ଭାରତର ତୀବ୍ର ପ୍ରତିବାଦ ପରେ କଥା ବଦଳାଇଲା ଆମେରିକା। କହିଲା ଦ୍ୱିପାକ୍ଷିକ ଆଲୋଚନାରେ କରିବୁ ସହାୟତା। ବିରୋଧୀ ଉଠାଇଲେ ପ୍ରଶ୍ନ। ସୁନ୍ଦରଗଡ଼ କୁଆଁରମୁଣ୍ଡାରେ ନାବାଳିକାକୁ ଗଣଦୁଷ୍କର୍ମ ପରେ ଭିଡିଓ ଭାଇରାଲ କଲେ ଦୁର୍ବୃତ୍ତ। ଦୁଇ ଜଣଙ୍କୁ ଅଟକ ରଖି ଚଢ଼ାଉ ଜାରି ରଖିଛି ପୋଲିସ। ସେପଟେ ଗୋପାଳପୁର ଏବଂ ରାଜଗାଙ୍ଗପୁରରୁ ଆସିଲା ଦୁଷ୍କର୍ମ ଅଭିଯୋଗ। ନାବାଳିକା ଦୁଷ୍କର୍ମ ଏବଂ ନିଖୋଜ ପ୍ରସଙ୍ଗରେ ହୁଲୁସ୍ତୁଲ ବିଧାନସଭା। ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ବାରମ୍ବାର ଗୃହ ମୁଲତବୀ। ବିଜେଡି କହିଲା ଜାଣିଶୁଣି ଅସ୍ଥିରତା ସୃଷ୍ଟି କରୁଛନ୍ତି ବିରୋଧୀ। ବିଜେଡି ବିଧାୟକ ସୌମ୍ୟରଞ୍ଜନଙ୍କ ମୁହଁରେ ନୂଆ ମନ୍ତ୍ର। କହିଲେ ସମସ୍ତଙ୍କୁ ଏକାଠି କରିପାରିବ ଜୟ ଜଗନ୍ନାଥ ମନ୍ତ୍ର। ଜଗନ୍ନାଥଙ୍କ ଜୟକାରରୁ ଆରମ୍ଭ ହେବା ଦରକାର ସବୁ କାମ। ବିବାଦର ସମାଧାନ ହେବ ଓ ବିକାଶ ଆସିବ। ଆସନ୍ତାକାଲି ଆସିବ ପାଟକୁରା ନିର୍ବାଚନ ଫଳ। କିଏ ଜିତିବ କିଏ ହାରିବ ତା ଉପରେ ନଜର। ବିଜୟ ମହାପାତ୍ର କହିଲେ ପାଟକୁରାବାସୀଙ୍କର ହେବ ବିଜୟ। ବିଜେଡି କହିଲା ବହୁ ଭୋଟରେ ଜିତିବେ ସାବିତ୍ରୀ ଅଗ୍ରୱାଲ। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ସାଂଘାତିକ ଖେଳ। ପରୀକ୍ଷା ଖାତାରେ ଉତ୍ତର ଲେଖିବା ପରେ ବି ମିଳିନାହିଁ ମାର୍କ। ରିଚେକିଂ ପରେ ସାମ୍ନାକୁ ଆସିଲା ସତ। ଶିକ୍ଷକଙ୍କ ଖାମଖିଆଲି ମନୋଭାବକୁ ନେଇ ଉଠିଲା ପ୍ରଶ୍ନ। ଏବଂ କର୍ଣ୍ଣାଟକ ନାଟକରେ ଆଜି ପଡ଼ିପାରେ ଯବନିକା। ବିଧାନସଭାରେ କୁମାରସ୍ୱାମୀ କହିଲେ ରାଜନୀତିକୁ ଆସିବା ଥିଲା ଭୁଲ, କ୍ଷମା କରିଦିଅନ୍ତୁ ଜନତା। ଆସ୍ଥା ଭୋଟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ଶେଷ ଦୃଶ୍ୟ ଆଡ଼କୁ ଯାଉଛି କର୍ଣ୍ଣାଟକ ଡ୍ରାମା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଭାରତ, ପାକିସ୍ତାନ ଓ କାଶ୍ମୀରକୁ ନେଇ ଗତ 70 ବର୍ଷ ଭିତରେ ଯାହା ଘଟିନଥିଲା, ଗତକାଲି ହଠାତ୍ ଆମେରିକାରେ ସେଭଳି ଏକ ଘଟଣା ଘଟିଲା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଲେ ମୋଦି ତାଙ୍କୁ କୁଆଡ଼େ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବା ପାଇଁ ଅନୁରୋଧ କରିଥିଲେ ଏବଂ ସେ ମଧ୍ୟସ୍ଥତା କରିବା ପାଇଁ ପ୍ରସ୍ତୁତ ବୋଲି କହିଥିଲେ। ସ୍ୱାଧୀନତା ପରଠାରୁ ଭାରତ କାଶ୍ମୀର ପ୍ରସଙ୍ଗରେ ତୃତୀୟ ପକ୍ଷର ମଧ୍ୟସ୍ଥତାକୁ ମନା କରିଆସୁଛି, କିନ୍ତୁ ହଠାତ୍ ଟ୍ରମ୍ପଙ୍କ ବୟାନ ଭାରତୀୟ ରାଜନୀତିକୁ ଦୋହଲାଇ ଦେଇଛି। ଭାରତର ବିଦେଶ ମନ୍ତ୍ରଣାଳୟ କହିଛି ପ୍ରଧାନମନ୍ତ୍ରୀ ମୋଦି ଏଭଳି ଅନୁରୋଧ କେବେ କରିନାହାନ୍ତି। ସେପଟେ ହ୍ୱାଇଟ୍ ହାଉସ୍ ସ୍ଥିତି ସୁଧାରିବାକୁ ଯାଇ କହିଛି କାଶ୍ମୀର ପ୍ରସଙ୍ଗ ଭାରତ ଓ ପାକିସ୍ତାନ ଦ୍ୱିପାକ୍ଷିକ ପ୍ରସଙ୍ଗ ଏବଂ ଉଭୟ ବସି ଆଲୋଚନା କଲେ ଆମେରିକା ସହାୟତା ଦେବ। ଦେଖନ୍ତୁ ଏହି report.
I was with Prime Minister Modi 2 weeks ago, and we talked about this subject. And he actually said, "Would you like to be a mediator or arbitrator?" I said, "Where?" He said, "Kashmir, because this has been going on for many, many years." I was surprised at how long it's been going on along. And I think they'd like to see it resolved, and I think you'd like to see it resolved.
70 years.
And if I can help, I would love to be a mediator. It shouldn't be, I mean, it's impossible to believe two incredible countries that are very, very smart, with very smart leadership, can't solve a problem like that. But if you would want me to mediate or arbitrate, I would be willing to do that.
ଯେଉଁ ସ୍ପର୍ଶକାତର ପ୍ରସଙ୍ଗକୁ ନେଇ ଦୀର୍ଘ 70 ବର୍ଷ ଧରି ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ଲାଗି ରହିଛି, ସେହି ପ୍ରସଙ୍ଗକୁ ଅତି ଖାମଖିଆଲି ଭାବରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଆଗରେ ବୟାନ କରୁଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଛନ୍ତି, ମୋଦି କୁଆଡ଼େ ତାଙ୍କୁ କାଶ୍ମୀର ସମସ୍ୟାର ସମାଧାନରେ ମଧ୍ୟସ୍ଥତା ପାଇଁ ଅନୁରୋଧ କରିଥିଲେ।
I was with Prime Minister Modi 2 weeks ago, and we talked about this subject. And he actually said, "Would you like to be a mediator or arbitrator?"
ସ୍ୱାଧୀନତା ପରଠାରୁ ଭାରତର ଆଭିମୁଖ୍ୟ ରହିଆସିଛି ଯେ ଭାରତ ପାକିସ୍ତାନ ମଧ୍ୟରେ ସବୁ ବିବାଦର ସମାଧାନ କେବଳ ଦ୍ୱିପାକ୍ଷିକ ଆଲୋଚନା ଜରିଆରେ କରାଯିବ। ସିମଲା ଚୁକ୍ତି ଏବଂ ଲାହୋର ଘୋଷଣାପତ୍ରରେ ଉଭୟ ପକ୍ଷ ଏଥିରେ ରାଜି ହୋଇଛନ୍ତି। ଆଉ ଏଭଳି ସ୍ଥିତିରେ ଟ୍ରମ୍ପଙ୍କ ଏହି ଦାୟିତ୍ୱହୀନ ବୟାନ ପରେ ସାରା ଦେଶରେ ପ୍ରତିକ୍ରିୟା ସୃଷ୍ଟି ହୋଇଛି।
Since it is the President of America informing the Pakistan PM about Indian Prime Minister saying it, Parliament is in session. I submit to you that the Prime Minister must respect Parliament and come to the House and clarify this matter.
I would like to categorically assure the House that no such request has been made by the Prime Minister to the US. I repeat, no such request was made by the Prime Minister to the US President.
କେହି କେବେ ଆଶା କରିନଥିଲେ ଆମେରିକା ଭଳି ଏକ ଦାୟିତ୍ୱପୂର୍ଣ୍ଣ ରାଷ୍ଟ୍ରର ମୁଖ୍ୟ ମୋଦିଙ୍କ ନାଁରେ ଏଭଳି ମିଛ କହିପାରନ୍ତି।
ଏହି ଘଟଣା ପରେ ଆମେରିକାର ସ୍ୱରାଷ୍ଟ୍ର ବିଭାଗ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଆଗେଇ ଆସିଥିଲା ଏବଂ ଟ୍ୱିଟ୍ କରି କହିଲା, କାଶ୍ମୀର ଭାରତ ପାକିସ୍ତାନ ଦ୍ୱିପାକ୍ଷିକ ପ୍ରସଙ୍ଗ, ଆଉ ଉଭୟ ଏକାଠି ବସି ଆଲୋଚନା କଲେ ଆମେରିକା ସ୍ୱାଗତ କରିବ ଏବଂ ଆମେରିକା ସହାୟତା କରିବାକୁ ପ୍ରସ୍ତୁତ ରହିବ। ଆମେରିକାରେ ଟ୍ରମ୍ପଙ୍କ ବୟାନ ଭାରତ ରାଜନୀତିରେ ଝଡ଼। କଂଗ୍ରେସର ଅଧ୍ୟକ୍ଷ ପଦବୀ ଛାଡ଼ି ନୂଆ ଦାୟିତ୍ୱ ସନ୍ଧାନରେ ଥିବା ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି, ଯଦି ପ୍ରଧାନମନ୍ତ୍ରୀ ମୋଦି ଏଭଳି କହିଥାନ୍ତି ତେବେ ଦେଶ ସହ ବିଶ୍ୱାସଘାତ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଦେଶକୁ କହିବା ଦରକାର ଯେ ତାଙ୍କର ଏବଂ ଟ୍ରମ୍ପଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଥିଲା।
क्या प्रधानमंत्री जी की जवाबदेही नहीं बनती है कि सदन को और पूरे देश को विश्वास में लें? उनके अलावा कोई भी बयान देगा ना, वो गले नहीं उतरेगी हमारे, क्योंकि सीधे तौर पे प्रधानमंत्री जी का नाम लिया गया।
विदेश मंत्री जी के वक्तव्य का संबंध है जो उन्होंने सदन के भीतर दिया, उसके बाद इस विषय पर कुछ कहने की आवश्यकता नहीं, ना उचित है ना औचित्य है।
ଆତଙ୍କବାଦ ବନ୍ଦ ନ ହେବା ଯାଏଁ ପାକିସ୍ତାନ ସହ କୌଣସି କଥାବାର୍ତ୍ତା ସମ୍ଭବ ନୁହେଁ ବୋଲି ଯେଉଁ ଆଭିମୁଖ୍ୟ ରଖିଛି, ସେଥିରେ ଅଟଳ ରହିଛି Bharat.
They just bombs all over the place.
Bureau report, Kanak news.
I say everywhere you go, you have bombs, and it's.
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ହୁଲୁସ୍ଥୁଲୁ ବିଧାନସଭା। ନାବାଳିକାକୁ ଦୁଷ୍କର୍ମ ଓ ଶହ ଶହ ଶିଶୁ ନିଖୋଜ ହେବା ଘଟଣାକୁ ଗମ୍ଭୀରତାର ସହିତ ନେଇଛନ୍ତି ବିରୋଧୀ। ଆଜି ଦିନ ତମାମ ଏ ପ୍ରସଙ୍ଗକୁ ନେଇ ବିଧାନସଭା ଅଚଳ ହୋଇଯାଇଥିଲା ଏବଂ ଆରୋପ ପ୍ରତ୍ୟାରୋପରେ କମ୍ପିଥିଲା ବିଧାନସଭା।
ଦୁଷ୍କର୍ମ ଓ ଅପହରଣ ପ୍ରସଙ୍ଗରେ ହଙ୍ଗାମା। ଗୃହରେ ଶାସକ ଦଳକୁ ଘେରିଲେ ବିରୋଧୀ। ରାଜ୍ୟରେ କ୍ରମାଗତ ଭାବରେ ବଢ଼ି ଚାଲିଥିବା ଦୁଷ୍କର୍ମ ଏବଂ ଅପହରଣ ଭଳି ଘଟଣାକୁ ନେଇ ଯେଉଁ ଝଡ଼ ଉଠିଥିଲା, ସେହି ଝଡ଼ର ମାଡ଼ରେ ଧୋଇ ହୋଇଯାଇଛି ବିଧାନସଭା। ବିରୋଧୀଙ୍କ ଘନ ଘନ ପ୍ରତିବାଦ ଫଳରେ ବାଚସ୍ପତିଙ୍କୁ ବାରମ୍ବାର ଗୃହ ମୁଲତବୀ କରିବାକୁ ପଡ଼ିଛି। କଂଗ୍ରେସ ଏହି ପ୍ରସଙ୍ଗରେ ଗୃହ କମିଟି ଗଠନ ପାଇଁ ଦାବି କରିଥିବା ବେଳେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିବା ସହ ଇସ୍ତଫା ଦାବି କରିଛି।
ଏ ଗୃହର କାର୍ଯ୍ୟ ମଧ୍ୟାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଯେହେତୁ ଇଏ ରାଜ୍ୟର ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଶିଶୁମାନଙ୍କୁ ବା ନାବାଳିକା ଝିଅମାନଙ୍କୁ ଯେଭଳି ଭାବରେ ଆଜି ତାଙ୍କୁ ଦୁଷ୍କର୍ମ କରାହେଉଛି ଏବଂ ତାକୁ ମାରିକିରି ଫୋପାଡ଼ି ଦିଆହେଉଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ଏବଂ ତାର କୌଣସି ପ୍ରକାରର ପ୍ରତିକାର କରିବା ପାଇଁ ଆଜି ଆଗଭର ହେଉନାହାନ୍ତି।
ସରକାର ତାର କିଛି ଉତ୍ତର ଦେବେ ନାହିଁ, ଶୁଣିବେ ନାହିଁ କିମ୍ବା କମିଟି ଗ୍ରହଣ କରି ଗଠନ କରିବା ପାଇଁ ରାଜି ମଧ୍ୟ ହେବେ ନାହିଁ। ତା ମାନେ କ'ଣ? ସରକାର ଖାଲି କହୁଥିବେ ନା ସବୁ ଠିକ୍ ଅଛି। ପ୍ରତ୍ୟେକ ଦିନ ଗଣମାଧ୍ୟମ କହୁଥିବ ଦିନକୁ କେତେଟା ଧର୍ଷଣ ହେଲା, କେତେଟା ଅପହରଣ ହେଲା, କେତେଟା ହତ୍ୟା ହେଲା, ଇତ୍ୟାଦି ଇତ୍ୟାଦି। ତାହେଲେ ରାଜ୍ୟ ଚାଲିବ କେମିତି? ସରକାର ଖୋଲା ମନରେ ଆଲୋଚନା କରିବା କଥା।
ଏପଟେ ବିରୋଧୀଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ଶାସକ ଦଳ।
Question number 426.
ବିଜେଡି ପକ୍ଷରୁ କୁହାଯାଇଛି, ବାଚସ୍ପତି ରୁଲିଂ ଦେବା ସତ୍ତ୍ୱେ ଗୃହକୁ ବନ୍ଦ କରିବା ଉଚିତ ନୁହେଁ, ବରଂ ବିରୋଧୀ ବିଧାୟକ ଆଲୋଚନା ପାଇଁ ଆସନ୍ତୁ।
Attorney General absent. Question number 424, Taraprasad Bahinipati.
ବାଚସ୍ପତି ମହୋଦୟ, ଯିଏକି ବିଧାନସଭାର ସର୍ବୋଚ୍ଚ କର୍ତ୍ତା, ସିଏ ଯେତେବେଳେ ଗୋଟେ ରୁଲିଂ ଦେଇସାରିଲେଣି ଏବଂ ଯେଉଁ ଇସ୍ୟୁ ସେମାନେ ଉଠାଉଛନ୍ତି ସେ ଇସ୍ୟୁରେ ସରକାର ବି ଉତ୍ତର ଦେବାକୁ ପ୍ରସ୍ତୁତ, ତାହେଲେ ଅନ୍ୟ ଆଳ ଦେଖେଇ ବିଭିନ୍ନ କଥାରେ କେବଳ ତାକୁ ବନ୍ଦ କରିବା ଉଚିତ ନୁହେଁ।
Question number 425,
ବିଧାନସଭାରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ରଖିଥିବା ତଥ୍ୟକୁ ନେଇ ସୃଷ୍ଟି ହୋଇଥିଲା ଏହି ଝଡ଼।
Chakramani Kahar. Absent.
Congress ବିଧାୟକଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଟୁକୁନି Sahu କହିଥିଲେ, ଜାନୁଆରୀରୁ ମାର୍ଚ୍ଚ 3 ମାସ ଭିତରେ 602 ନାବାଳକ ଓ ନାବାଳିକା ନିଖୋଜ ହୋଇଛନ୍ତି।
Question number 426, Suresh Kumar Routray.
ନିଖୋଜ 100 ନାବାଳକଙ୍କ ମଧ୍ୟରୁ ମାତ୍ର 31 ଜଣଙ୍କୁ ଉଦ୍ଧାର କରାଯାଇଛି। ଏହି 3 ମାସ ଭିତରେ 502 ଜଣ ନାବାଳିକା ନିଖୋଜ ହୋଇଛନ୍ତି। ସେଥିରୁ ମାତ୍ର 79 ଜଣଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି ପୋଲିସ। ଅପରାଧର ଏହି ଲମ୍ବା ପରିସଂଖ୍ୟାନ କେବଳ ଅପହରଣ ଭିତରେ ସୀମିତ ନୁହେଁ।
Question number 426.
ଓଡ଼ିଶାରେ ଅହେତୁକ ଭାବରେ ବୃଦ୍ଧି ପାଇଛି ଦୁଷ୍କର୍ମ ଭଳି ଜଘନ୍ୟ ଅପରାଧ।
Attorney General absent.
ଏନ୍ସିଆରବି ତଥ୍ୟ ଅନୁସାରେ ଓଡ଼ିଶାରେ ପ୍ରତିଦିନ ଘଟୁଛି 7ଟି ଦୁଷ୍କର୍ମ।
Question number 424.
2018 ମସିହାରେ 2500 ଦୁଷ୍କର୍ମ ମାମଲା ହୋଇଥିଲା। 2012ରୁ 2016 ମଧ୍ୟରେ ନାବାଳିକାଙ୍କ କ୍ଷେତ୍ରରେ ଦୁଷ୍କର୍ମ 400% ବୃଦ୍ଧି ପାଇଛି। ଅପରାଧର ଏହି ତାଲିକା ହିଁ ପ୍ରମାଣ କରୁଛି ଓଡ଼ିଶାରେ ଆଇନ ଶୃଙ୍ଖଳାର ଦିଗ କୁଆଡ଼େ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ବିନୟ ଏବଂ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସ ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ଗୃହର କାର୍ଯ୍ୟ ମଧ୍ୟାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ନାବାଳିକା ନିଖୋଜ ଓ ଦୁଷ୍କର୍ମ ପ୍ରସଙ୍ଗରେ ଗୋଟିଏ ପଟେ ବିଧାନସଭାରେ ପ୍ରବଳ ହଟ୍ଟଗୋଳ ଚାଲିଥିବା ବେଳେ ସୁନ୍ଦରଗଡ଼ରେ ଗୋଟିଏ ଦିନରେ ତିନି ତିନିଟି ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି। ଆଉ ସବୁଠୁ ବଳିଯାଇଛି ସୁନ୍ଦରଗଡ଼ କୁଆଁରମୁଣ୍ଡା ଗଣଦୁଷ୍କର୍ମ ଘଟଣା।
ଜଣେ ନାବାଳିକାକୁ 10 ଜଣ ଗଣଦୁଷ୍କର୍ମ କରିଥିବା ବେଳେ ସେହି ସମୟର ଭିଡିଓକୁ ଭାଇରାଲ କରିଛନ୍ତି ଅଭିଯୁକ୍ତ। ଦେଖନ୍ତୁ ଏହି ରିପୋର୍ଟ।
କୁଆରମୁଣ୍ଡାରେ ନାବାଳିକାକୁ ଗଣଦୁଷ୍କର୍ମ। ଦୁଷ୍କର୍ମ ପରେ ଭାଇରାଲ ହେଲା ଭିଡିଓ। ଅପରାଧର ଇଏ ଏକ ଏମିତି କାହାଣୀ ଯାହା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ଜଣେ କି ଦୁଇ ଜଣ ନୁହେଁ, 10 ଜଣ ମିଶି କଲେ ଗଣଦୁଷ୍କର୍ମ। ସମ୍ପର୍କୀୟ ଭାଇର ବାହାଘରକୁ ଯାଇ ଫେରିବା ବେଳେ ଘର ନିକଟରେ ସାଙ୍ଗ ସହ ଛିଡ଼ା ହୋଇଥିଲେ ନାବାଳିକା। ଆଉ ସେହି ନାବାଳିକାର ଜଣାଶୁଣା ଜଣେ ଯୁବକ ଆସି ତାଙ୍କୁ ସାଙ୍ଗରେ ନେଇଯାଇଥିଲେ। କୁଆରମୁଣ୍ଡା ରାମପୁରରେ ଏହି ନାବାଳିକା ପହଞ୍ଚିବା ବେଳକୁ ସେଠାକୁ ଆସିଯାଇଥିଲେ ଆଉ 9 ଯୁବକ। 10 ଯୁବକ ମିଶି ଏହି ନାବାଳିକା ସହ ଯାହା କରିଥିଲେ ତାହା ଶବ୍ଦରେ ବୟାନ କରିହେବ ନାହିଁ। ଦୁଷ୍କର୍ମ ପରେ ଭିଡିଓକୁ ଭାଇରାଲ କରିଦେଇଥିଲେ। ପୋଲିସ ଏହି ଘଟଣାରେ 2 ଜଣ ନାବାଳକକୁ ଅଟକ ରଖି ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ କରୁଛି।
ଗତ 20 ତାରିଖରେ ସେମାନେ ଯେଉଁ ଗଣଦୁଷ୍କର୍ମ କରିଥିଲେ, ତାକୁ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିଥିଲେ, ସେଇଟା ଭାଇରାଲ ହେଇଯାଇଥିଲା ଏବଂ ତାଙ୍କର ଘରର ସେ ନିର୍ଯାତିତାର ପରିବାର ଲୋକ ସେଟା ଦେଖିଥିଲେ। ଦେଖିଲା ପରେ ଭିକ୍ଟିମକୁ ପଚାରିଛନ୍ତି କ'ଣ ହେଇଛି ଘଟଣା, ସେ ତାପରେ କହିଛି ତାକୁ ଯେ ସେଦିନ ଏଭଳିଆ ଘଟଣା ଘଟିଥିଲା। ଏହାପରେ ଗତକାଲି ସେମାନେ ଆସିକି ଆମ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ତାକୁ ଆମେ ଗୋଟେ କେସ୍ ରୁଜୁ କରିଛୁ ଏବଂ ତଦନ୍ତ ଚାଲିଛି। ସେଇ 10 ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି, ସେମାନଙ୍କ ଭିତରୁ ବର୍ତ୍ତମାନ 2 ଜଣଙ୍କୁ ଅଟକ ରଖାହେଇଛି, ଅନ୍ୟମାନେ ବର୍ତ୍ତମାନ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ଆମର ପ୍ରୟାସ ଚାଲିଛି।
ଜଙ୍ଗଲରୁ ମିଳିଲା ନାବାଳିକାର ମୃତଦେହ। ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ସୁନ୍ଦରଗଡ଼ ଗୋପାଳପୁର ନିକଟରେ ଆଉ ଏକ ଅଭାବନୀୟ ଘଟଣା। 15 ବର୍ଷର ନାବାଳିକା ଯାଇଥିଲା ଶୌଚ କରିବା ପାଇଁ, ହେଲେ ଆଉ ଘରକୁ ଫେରି ନଥିଲା। 2 ଦିନ ଖୋଜାଖୋଜି ପରେ ହେମଗିରି ଥାନାରେ ପହଞ୍ଚିଥିଲେ ତାଙ୍କ ମା। 3 ଦିନ ନିଖୋଜ ପରେ ଶେଷରେ ବସୁନ୍ଧରା ନଦୀ ବୁଦାଳିଆ ଜଙ୍ଗଲରୁ ମିଳିଲା ଉଲଗ୍ନ ଅବସ୍ଥାରେ ମୃତଦେହ। ସନ୍ଦେହ କରାଯାଉଛି ଏହି ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି।
ଆମର ଝିଅକେ ଏଠି ମାରି କରି ପକେଇ ଦେଇଛନ୍ କହିଲେ। ଆମେ ଯେତେବେଲେ ଆଲୁ ବେଲେ ସେ ଝିଅକେ ଆମେ ଦେଖି ବି ନି ପାରିଲୁ, ଏତେ ଅବସ୍ଥା ଥି ପଡ଼ିଥିଲେ ଗୋ ସେନେ। କେତେ କଷ୍ଟ ସିଏ ମୋର୍ ଝିଅର ଜୀବଟା ଯାଇଥିବା ଗୋ।
ଇତିମଧ୍ୟରେ ସବୁ ପ୍ରକାର ଆସ୍ପେକ୍ଟକୁ ଆମେ ସାମ୍ନାରୁ ରଖି ଇନଭେଷ୍ଟିଗେସନଟାକୁ ପର୍ଯ୍ୟାପ୍ତ କରିବାକୁ ଚେଷ୍ଟା କରୁଛୁ ଏବଂ ଏହି ଘଟଣାରେ କିଏ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଇମିଡ଼ିଏଟଲି ସ୍ପଟ୍ ଆଉଟ୍ କରି ବାହାର କରିବାକୁ ଚେଷ୍ଟା କରୁଛୁ।
ଏକତରଫା ପ୍ରେମର କରୁଣ ପରିଣତି, ସମ୍ପର୍କୀୟ ଭଉଣୀକୁ ଦୁଷ୍କର୍ମ ଅଭିଯୋଗ। ସେପଟେ ରାଜଗାଙ୍ଗପୁରରେ ଜଣେ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ କରାଯାଇଛି। ସିଲେଇ ଶିଖି ଫେରୁଥିବା ବେଳେ ନାବାଳିକାର ସମ୍ପର୍କୀୟ ଭାଇ ଏକୁଟିଆ ଥିବାର ଫାଇଦା ଉଠାଇ ପାହାଡ଼ ଉପରେ କରିଥିଲା ଦୁଷ୍କର୍ମ। ଏକତରଫା ପ୍ରେମ କରୁଥିବା ଏହି ଅଭିଯୁକ୍ତକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସଭ୍ୟ ସମାଜରେ ଏହି ଲଜ୍ଜାଜନକ ଘଟଣା ପୁଣି ଥରେ ମହିଳାଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା କରିଛି। ସୁନ୍ଦରଗଡ଼ରୁ ପ୍ରତାପ ପାଢ଼ୀ, ଦେବାଶିଷ କବିଙ୍କ ସହିତ ରାଜଗାଙ୍ଗପୁରରୁ ଜିତେନ୍ଦ୍ର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାର ବିକାଶ, ବିଭିନ୍ନ ବିବାଦର ସମାଧାନ ଏବଂ ଅନେକ ପ୍ରସଙ୍ଗରେ ସହମତି ପାଇଁ ଖଣ୍ଡପଡ଼ାର ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏକ ନୂଆ ମନ୍ତ୍ର ଦେଇଛନ୍ତି। ସୌମ୍ୟ କହିଛନ୍ତି, ଜୟ ଜଗନ୍ନାଥ ହିଁ ଏକମାତ୍ର ମନ୍ତ୍ର। ଜୟ ଜଗନ୍ନାଥ କହି ସବୁ କାମ ଆରମ୍ଭ କରିବା ଦରକାର ବୋଲି ଯୁକ୍ତି ବାଢ଼ିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
କାହାର କରିବେ ଜୟ ଜୟକାର? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମ୍ପର୍କରେ ଯେଉଁ ଆଲୋଚନା ହେଉଛି, ନିଶ୍ଚିତ ଭାବରେ ଏହା ଗୋଟିଏ ସ୍ପର୍ଶକାତର ପ୍ରସଙ୍ଗ।
ବିଜେଡିର ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଏହି ବୟାନ ଏକ ନୂଆ ଚର୍ଚ୍ଚାର ସୂତ୍ରପାତ କରିଛି।
ଏ ସମ୍ପର୍କରେ ଉଭୟ ପକ୍ଷରୁ ଯୁକ୍ତି କରାଯାଇପାରେ।
ବିଧାନସଭା ପରିସରରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୌମ୍ୟରଞ୍ଜନ କହିଛନ୍ତି, କାହାର ଜୟ ଜୟକାର କରିବା ତାକୁ ନେଇ ଅନେକ ସମୟରେ ବିବାଦ ଦେଖାଦେଇଛି।
ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଆପଣଙ୍କ ଜରିଆରେ ଏ ସରକାର ବୋଲି ବାରମ୍ବାର ବହୁ ବଚନେ ଆବେଗର ଏବଂ ସ୍ୱାର୍ଥ ଅନୁକୂଳ ହେବା ଉଚିତ କି?
ତେଣୁ ସବୁ ସମସ୍ୟାର ସମାଧାନ, ସହମତି ଓ ବିକାଶ ପାଇଁ ଜୟ ଜଗନ୍ନାଥ ଏକମାତ୍ର ମନ୍ତ୍ର ହେବା ଦରକାର ବୋଲି ସେ କହିଛନ୍ତି।
ଯଦି ଉଚିତ, ସେ ପ୍ରକାର। ବିଧାନସଭାରେ ଯୋଗଦେବା ପରଠାରୁ ମୋର ଯାହା ଅନୁଭବ ହୋଇଛି ଯେ ଆମେ ଓଡ଼ିଶା ବିଧାନସଭାର ସଦସ୍ୟ କାହାର ଜୟ ଜୟକାର କରିବୁ ବୋଲି ଅତୀତରେ ଗୋଟିଏ ବିରାଟ ବଡ଼ ବିବାଦ ଉଠିଛି, କାହାର ଜୟ ଜୟକାର କରିବା ଉପରେ। ମୁଁ ଭାବୁଛି ଆମେ ଯେଉଁମାନେ ଓଡ଼ିଶାରେ ଅଛେ, ଓଡ଼ିଶା ବିଧାନସଭାର ସଭ୍ୟ ହେଇଛେ, ସଭ୍ୟା ହେଇଛେ, ସମସ୍ତେ ଜୟ ଜଗନ୍ନାଥଙ୍କ ଜୟକାରରୁ ଆମର ସବୁ କାମ ଆରମ୍ଭ କରିବା ଦରକାର। ତାର କାରଣ ହେଲା ଜୟ ଜଗନ୍ନାଥଙ୍କ ଜୟକାର ସବୁ ସମସ୍ୟାର ଆମର ସମାଧାନ କରିପାରିବ।
ସହମତି କାହିଁକି ଏକାନ୍ତ ଆବଶ୍ୟକ ତାହାକୁ ବୁଝାଇବାକୁ ଯାଇ ସୌମ୍ୟରଞ୍ଜନ ମହାନଦୀ ଓ ହାଇକୋର୍ଟ ବେଞ୍ଚର ପ୍ରସଙ୍ଗ ଉଠାଇଛନ୍ତି।
ବହୁତ କଷ୍ଟରେ ମହାନଦୀ ଜଳ ପାଇଁ ସାରା ଓଡ଼ିଶା ଏକ ହେଇଥିଲା, ସବୁ ଦଳମାନେ ଏକ ହେଇଥିଲେ, କିନ୍ତୁ ତା ପ୍ରଧାନମନ୍ତ୍ରୀଙ୍କ ଭେଟ ପାଇଲା ନାହିଁ। ସେଇଥିପାଇଁ ଜୟ ଜଗନ୍ନାଥ ଆମକୁ ସେତିକି ଉତ୍ସାହ ଏବଂ ବାନ୍ଧିବା ପାଇଁ ଏ ଗୋଟିଏ ସୂତ୍ର ବୋଲି ମୁଁ ଭାବୁଛି। ହାଇକୋର୍ଟ ବେଞ୍ଚ ପାଇଁ ଆମେ କଳି କରୁଛୁ, ଯଦି କିଏ ବେଞ୍ଚଟିଏ ଦେବ, କାହାକୁ ଦେବ? ସମ୍ବଲପୁରରେ ଦେବ କି ବଲାଙ୍ଗୀରରେ ଦେବ କି କଳାହାଣ୍ଡିରେ ଦେବ କି ବର୍ତ୍ତମାନ ମୟୂରଭଞ୍ଜ ବାଲେଶ୍ୱର ବାଲା ମଧ୍ୟ ଦାବି କଲେଣି, ଜୟପୁର ଭାଇ ମଧ୍ୟ ଦାବି କରୁଛନ୍ତି। ମୁଁ ଭାବୁଛି ଜୟ ଜଗନ୍ନାଥ ସେଇଭଳି ଗୋଟିଏ ମନ୍ତ୍ର ଯାହାକି ଆମକୁ ବାନ୍ଧିବାରେ, ଆମକୁ ଏକାଠି କରିବାରେ, ବିକାଶର ବାଟକୁ ସଫା କରିବାରେ, ଆମ ସମସ୍ତଙ୍କର ସହମତି ନିର୍ମାଣ କରିବାରେ ଏ ଗୋଟିଏ ବିରାଟ ବଡ଼ ମନ୍ତ୍ର ହିସାବରେ ଆମକୁ ଉଦ୍ବୁଦ୍ଧ କରିବ।
ଏସବୁ ଭିତରେ ଆମେ କିନ୍ତୁ ଜଗନ୍ନାଥଙ୍କ ପ୍ରତି କେତେ ଦାୟିତ୍ୱବାନ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ଆମ ଘରକୁ ଆମେ ପ୍ରତିଦିନ ନୂଆ କରି ସଜାଉଛୁ, କିନ୍ତୁ ଜଗନ୍ନାଥଙ୍କ ଘର ସେତିକି ପରିଷ୍କାର ହୋଇପାରୁନାହିଁ। ଜଗନ୍ନାଥଙ୍କ ନୀତି ନିୟମରେ ଆମେ ଭିତରେ କନ୍ଦଳ ଲାଗି ରାଜନୀତି କରି ଆମେ ତାକୁ ବିଭ୍ରାଟ ଘଟାଉଛୁ, ତାର ଅନ୍ତ କରିବାକୁ ଚେଷ୍ଟା କରୁନାହୁଁ, ଅଥଚ ଜଗନ୍ନାଥଙ୍କର ଆମେ ଶ୍ରେଷ୍ଠ ଭକ୍ତ ବୋଲି କହୁଛୁ।
ତେବେ ଏହି ଜୟ ଜଗନ୍ନାଥ ମନ୍ତ୍ରର ଆବଶ୍ୟକତା କାହିଁକି ପଡ଼ିଲା ସେ ସମ୍ପର୍କିତ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ଖଣ୍ଡପଡ଼ା ବିଧାୟକ। ବିଗତ ଦିନରେ ବିଜେପିର ଜୟ ଶ୍ରୀରାମ ନାରାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଓ ବିବାଦ ଦେଖାଦେଇଥିବା ବେଳେ ଏବେ ସୌମ୍ୟରଞ୍ଜନଙ୍କ ଏହି ନୂଆ ମନ୍ତ୍ର ପୁଣି ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀନବନ୍ଧୁ ସମୀର ଓ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଆଜି ବିଧାନସଭାରେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଏକ ପ୍ରଶ୍ନରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଦେଇଥିବା ବୟାନ ବଡ଼ ବିତର୍କ ସୃଷ୍ଟି କରିଛି। ବର୍ଷ 2018-19ରେ ଶିଳ୍ପ ପ୍ରତିଷ୍ଠା ପାଇଁ କେତେ ଗଛ କଟାଯାଇଛି ତାର ଉତ୍ତର ଦିଆଯାଇଥିବା ସ୍ଥାନରେ ଢେଙ୍କାନାଳରେ କୌଣସି ଗଛ କଟାଯାଇ ନାହିଁ ବୋଲି ଉଲ୍ଲେଖ ରହିଛି। ତେବେ କେଉଁଭଳି ଭାବେ ବିଧାନସଭାରେ ଏହି ଉତ୍ତର ରଖାଗଲା ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିୟର ଫ୍ୟାକ୍ଟ୍ରି ପାଇଁ ଗଛ କାଟିବାକୁ ନେଇ ବିବାଦ ଦେଖାଦେବା ପରେ ନଭେମ୍ବର 2018ରେ ମୁଖ୍ୟମନ୍ତ୍ରୀ ଆରଡିସି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏପରିକି ଗଛ କଟା ବନ୍ଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ବିୟର ଫ୍ୟାକ୍ଟ୍ରି ପାଇଁ ନଭେମ୍ବର 7, 2018ରେ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ। ଏହି ପ୍ରକଳ୍ପ ପାଇଁ ଆବଶ୍ୟକ ଥିଲା 12 ଏକର ଜଙ୍ଗଲ ଜମି। ପ୍ରକଳ୍ପ କାର୍ଯ୍ୟ ଆଗକୁ ବଢ଼ାଇବାକୁ ପ୍ରାୟ 500 ଗଛ କାଟି ଦିଆଯାଇଥିବାର ଅଭିଯୋଗ ବି ହେଇଥିଲା। ମାତ୍ର ସ୍ଥାନୀୟ ଗ୍ରାମବାସୀ ଏହାର ଜୋରଦାର ପ୍ରତିବାଦ କରିଥିଲେ। ଆନ୍ଦୋଳନ ତୀବ୍ର ହେବା ପରେ ସରକାର ଏଥିରେ ହସ୍ତକ୍ଷେପ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗଛକଟା ବନ୍ଦ ରହିଥିଲା। ହେଲେ ଏବେ ଏ ସତକୁ ଫାଙ୍କି ଦେବା ପାଇଁ ଚେଷ୍ଟା ହୋଇଥିବା ସାମ୍ନାକୁ ଆସିଛି। ଖାସ୍ କରି ବିଧାନସଭାରେ ଦିଆଯାଇଥିବା ଏହି ଉତ୍ତର ପରେ ପୁଣି ଏ ପ୍ରସଙ୍ଗକୁ ନେଇ ବିବାଦ ଦେଖିବାକୁ ମିଳିଛି।